ହେଲେ ପିଲାମାନେ, ଆମର +2ର ରେଜଲ୍ଟ ଆସୁ ଆସୁ ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ପିଲାଙ୍କର ମାର୍କ କେମିତି ବଢ଼ିବ ସେ ବିଷୟରେ ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ସେ ଘୋଷଣା ସହିତ ସେ ଆହୁରି ମଧ୍ୟ ଇମ୍ପ୍ରୁଭମେଣ୍ଟ ପରୀକ୍ଷା, ଇନଷ୍ଟାଣ୍ଟ ପରୀକ୍ଷା ଆଉ ରିଚେକିଂ ଏସବୁ ଆମର କେବେଠାରୁ ଆରମ୍ଭ ହେବ ସେ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ତ ମୋଟ ଉପରେ ଯଦି ଦେଖିବା, ତାହେଲେ ଆପଣମାନେ ଯେଉଁ ବି ଷ୍ଟ୍ରିମ୍ର ପିଲା ହେଇଥିବେ, ଆପଣଙ୍କ ମନରେ ମାର୍କ ବଢ଼ାଇବା ପାଇଁ ଯାହା ବି ଡାଉଟ୍ ରହିଥିବ, ସବୁ ଡାଉଟ୍ କ୍ଲିଅର ହେଲା ଭଳିଆ ଘୋଷଣା ଏ ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି। ଓକେ, ତେଣୁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ମନ୍ତ୍ରୀଙ୍କର ଘୋଷଣା ଅନୁସାରେ ଲେଖା ହେଇଛି କ'ଣ ହେଡ଼ିଂରେ ନା, ମାର୍କ ବଢ଼ାଇବାକୁ ମିଳିବ ସୁଯୋଗ। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଏବେ ଗୋଟିଏ ବିଷୟରେ ପରୀକ୍ଷା ଦେଇ ମାର୍କ ବଢ଼ାଇବାର ସୁଯୋଗ ମିଳିବ। ମାନେ ଏଇଟା ହେଉଛି ଆମର ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ତାମାନେ CHSE ପକ୍ଷରୁ ହିଁ ଏ ସୂଚନାଟା ଦିଆଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ଆମର ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ, ଇନଷ୍ଟାଣ୍ଟ ପରୀକ୍ଷା ହେବ, ଦୁଇଟା ଯାକ ଆମର ପରୀକ୍ଷା ହେବ। ପରୀକ୍ଷା ଦେଇସାରିଲା ପରେ ପିଲାମାନଙ୍କର ଗୋଟିଏ ବିଷୟରେ, ଯେକୌଣସି ବିଷୟରେ ସେମାନେ ସେମାନଙ୍କର ମାର୍କକୁ ବଢ଼ାଇ ପାରିବେ। ତାପରେ ନେକ୍ସଟ ଆସିଲା, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା, ମାନେ ପାସ୍ ହୋଇଥିବା ଯେକୌଣସି ପରୀକ୍ଷାର୍ଥୀଙ୍କୁ ମାର୍କ ବଢ଼ାଇବାର ସୁଯୋଗ ପ୍ରଦାନ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶା ବୋର୍ଡ଼ ପକ୍ଷରୁ ଏଭଳି ସୁଯୋଗ ଦିଆଯିବ। ଜଣେ ପରୀକ୍ଷାର୍ଥୀ କେବଳ ଗୋଟିଏ ବିଷୟରେ ହିଁ ପରୀକ୍ଷା ଦେଇ ମାର୍କ ବଢ଼ାଇ ପାରିବେ। ତେବେ ପରୀକ୍ଷାର୍ଥୀ ଜଣକ 2026 ମସିହା ପରୀକ୍ଷା ପାଇଁ ପଞ୍ଜୀକୃତ ହୋଇଥିବେ ଏବଂ ସମସ୍ତ ବିଷୟରେ ପାସ୍ କରିଥିବା ପରୀକ୍ଷାର୍ଥୀକୁ ହିଁ ଏଭଳି ସୁଯୋଗ ମିଳିବ। ଜୁଲାଇ ପ୍ରଥମ ସପ୍ତାହରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତାମାନେ ଏଇଟା ଆମର ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବିଷୟରେ ଲେଖା ହେଇଛି। ଯେଉଁ ପିଲାମାନେ ଆମର 2026 ମସିହାରେ ପାସ୍ କରିଥିବେ ଅଲ୍ ସବଜେକ୍ଟରେ, କିନ୍ତୁ ଗୋଟିଏ ସବଜେକ୍ଟରେ ମାର୍କ ବଢ଼ାଇବା ପାଇଁ ଚାହୁଁଥିବେ, ସେମାନଙ୍କୁ ଏ ସୁଯୋଗଟା ମିଳିବ। ନେକ୍ସଟ ଆମର ଏଇଠି ରହିଛି, ସେଇଭଳି ଜୁଲାଇ ପ୍ରଥମ ସପ୍ତାହରେ ହିଁ ବାର୍ଷିକ ତତ୍କାଳ, ମାନେ ଆମର ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ମାନେ ଜୁଲାଇ ପ୍ରଥମ ସପ୍ତାହରେ ଆମର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ, ଇନଷ୍ଟାଣ୍ଟ ପରୀକ୍ଷା ମଧ୍ୟ ହେବ। ଏଥିପାଇଁ ଫର୍ମ ପୂରଣ କରିବାକୁ ଆସନ୍ତା 27 ତାରିଖ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ମାନେ ଆମର ନୋଟିସ୍ 27 ତାରିଖରୁ ଆସିବ। ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀ 2000 ବାର୍ଷିକ ପରୀକ୍ଷାରେ ପଞ୍ଜୀକୃତ ହୋଇଥିବା ନିତାନ୍ତ ଆବଶ୍ୟକ। ମାନେ ଆପଣମାନେ ଇମ୍ପ୍ରୁଭମେଣ୍ଟ ଦିଅନ୍ତୁ କିମ୍ବା ଇନଷ୍ଟାଣ୍ଟ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଏଇ ବର୍ଷର ପିଲା ହେଇଥିଲେ ହିଁ ଦେଇପାରିବେ, ଏକ୍ସ ରେଗୁଲାର ହେଇଥିଲେ ଦେଇପାରିବେନି। ତା ସହିତ ଯଦି ଆପଣ ଟୋଟାଲ 210 ମାର୍କ ରଖିଛନ୍ତି ତା କିମ୍ବା ତାଠାରୁ ଅଧିକ ରଖିଛନ୍ତି, ତାହେଲେ ହିଁ ଆପଣମାନେ ଇମ୍ପ୍ରୁଭମେଣ୍ଟ କିମ୍ବା ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ତାପରେ ନେକ୍ସଟ ଆମର ଆସିଲା ଆପଣଙ୍କର ରିଚେକିଂ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ସମସ୍ତ ବିଭାଗରେ ପାସ୍ ହାର ଗତବର୍ଷ ତୁଳନାରେ ବଢ଼ିଛି। ବହୁ ସଂଖ୍ୟକ ଛାତ୍ରଛାତ୍ରୀ 90% କିମ୍ବା ତାଠାରୁ ଅଧିକ ନମ୍ବର ମଧ୍ୟ ରଖିଛନ୍ତି। ତେବେ ଯେଉଁମାନଙ୍କର ମାର୍କିଂ ନେଇ କୌଣସି ସମସ୍ୟା ରହିଥିବ, ସେମାନେ ପୁନଃ ଯୋଗ ଓ ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ। ପରୀକ୍ଷାର୍ଥୀ କେବେ ଆବେଦନ କରିବେ ସେ ନେଇ ଆସନ୍ତା 27 ତାରିଖ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ତାମାନେ ଆମର 27ରେ ସବୁକିଛି ଆସିଯିବ। ଓକେ, ତାପରେ ଲାଷ୍ଟକୁ ଆମର ରହିଲା ଡିଜି ଲକର ସାର୍ଟିଫିକେଟ୍। ଏଣିକି ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଫଳ ପ୍ରକାଶ ପରେ ଡିଜି ଲକରରେ ସେମାନଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ପରି ଡିଜିଟାଲ ଏକାଡେମିକ୍ ଡକ୍ୟୁମେଣ୍ଟ ପ୍ରଦାନ କରାଯିବ। ତ ଭିଡ଼ିଓ ତ ମୁଁ ଆଗରୁ ହିଁ ଦେଇଛି, ଯେଉଁମାନେ ଦେଖିଥିବେ ଜାଣିଥିବେ। ଛାତ୍ରଛାତ୍ରୀ ନିଜ ନିଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଷଦ ଦ୍ୱାରା ପ୍ରଦାନ କରାଯାଇଥିବା ସାର୍ଟିଫିକେଟ୍ ଓ ମାର୍କସିଟ୍ର ହାର୍ଡ଼ କପି ଜୁନ୍ 15 ତାରିଖ ମଧ୍ୟରେ ପାଇପାରିବେ ବୋଲି ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ତାମାନେ ଆପଣମାନେ ଆପଣଙ୍କର କଲେଜରୁ ସାର୍ଟିଫିକେଟ୍ ଗୁଡ଼ାକ ଜୁନ୍ 15 ତାରିଖ ସୁଦ୍ଧା ପାଇଯିବେ। ଓକେ, ତ ଏତିକି ଥିଲା ବର୍ତ୍ତମାନ ସମୟରେ ଆମର ସବିଶେଷ ସୂଚନା। ଆପଣମାନେ ମାର୍କ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଆପଣମାନଙ୍କୁ ସାହାଯ୍ୟ ମିଳିଛି। ଯେଉଁମାନେ ଯାହା କରିପାରିବେ, କିଏ ଇନଷ୍ଟାଣ୍ଟ ଦେଇପାରିବ, କିଏ ଇମ୍ପ୍ରୁଭମେଣ୍ଟ ଦେଇପାରିବ, କିଏ ରିଚେକିଂ କରିପାରିବ, ଯିଏ ଯାହା କରିପାରିବ, କିନ୍ତୁ ଯେମିତି ହେଲେ ତାର ମାର୍କ ସିଏ ବଢ଼ାଇ ପାରିବ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.